ନମସ୍କାର, ମୁଁ 15 ନମ୍ବର ୱାର୍ଡ କର୍ପୋରେଟର ପିଙ୍କି ସ୍ୱାଇଁ। ଆଜି ମୋ ଅଞ୍ଚଳ 15 ନମ୍ବର ୱାର୍ଡରେ ଜନ ସମ୍ପର୍କ ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଶ୍ରୀମୟୀ ମ୍ୟାଡ଼ାମ ଆସିଥିଲେ, ସାଂସଦ ପ୍ରାର୍ଥିନୀ, ଏବଂ ମାନ୍ୟବର ବିଧାୟକ ମହୋଦୟ ଯୋଗ ଦେଇଥିଲେ, ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ। ଏତେ ମାତ୍ରାରେ ମୋର ଲୋକମାନେ, ମୋ ଅଞ୍ଚଳର ଲୋକମାନେ ସମସ୍ତେ ଯୋଗ ଦେଇ ସେ ପଦଯାତ୍ରାଟିକୁ ସଫଳ ମଣ୍ଡନ କରିବା ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପଦଯାତ୍ରା କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ସେ ଯୋଉ ବିକାଶମୂଳକ କାର୍ଯ୍ୟ ସବୁ ଘରେ ଘରେ ପହଞ୍ଚେଇବା ଏବଂ ଲୋକମାନଙ୍କୁ ପାଖରେ ତାଙ୍କ ସେବାକୁ ପହଞ୍ଚେଇବା ଏହାର ମୂଳ ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ମଧ୍ୟ ପୂରଣ ହୋଇ ଆସିଛି, କାହିଁକି ନା ଲୋକମାନେ କେବଳ ଯେ ଥରେ କି ଦିଥର ନୁହେଁ, କ୍ରମାଗତ ଭାବରେ ପଞ୍ଚମ ଥର ପାଇଁ କରିସାରିକି ପୁଣି ଷଷ୍ଠ ଥର ପାଇଁ କରିବାକୁ ମଧ୍ୟ ଆଗ୍ରହୀ। ଲୋକମାନଙ୍କ ମଧ୍ୟରେ ବହୁତ ଆଶା ଅଛି, କାହିଁକି ନା ସେ ଯୋଉ ପ୍ରକାରର ସେବା ମନୋବୃତ୍ତି ରଖିକି ଆଗକୁ ବଢିଛନ୍ତି, ତା ଦ୍ୱାରା ତୃଣମୂଳ ସ୍ତରରୁ ଯେ ଆରମ୍ଭ କରିକି ସବୁ ପ୍ରତ୍ୟେକ ବର୍ଗର ଲୋକମାନେ ସମସ୍ତେ ବିକାଶମୂଳକ କାର୍ଯ୍ୟର ସୁଫଳଟା ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ କେବଳ ଯେ ଷଷ୍ଠ ଥର ପାଇଁ ନୁହେଁ, ତାଙ୍କର ବିଜୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ରାଜ, ଯୁବ ଆଇନଜୀବୀ। ଦେଖନ୍ତୁ, ଲୋକମାନେ ଖାଲିରେ ନବୀନ ନବୀନ କହୁନାହାନ୍ତି। ରାଜ୍ୟର ଯୋଉ ପ୍ରକାର ବିକାଶ ହେଉଛି, ଯୋଉ ବିକାଶ ବିଷୟରେ ଯୋଉ ଚିନ୍ତା କରୁଥିଲେ ଲୋକ, ବିକାଶକୁ କେବେ ଦେଖିନଥିଲେ, ବର୍ତ୍ତମାନ ପାଖରୁ ବିକାଶ ଦେଖୁଛନ୍ତି ଲୋକମାନେ। ମେଡିକାଲ କ୍ଷେତ୍ରରେ ହଉ, କଲେଜ କ୍ଷେତ୍ରରେ ହଉ, କି ବସ୍ତି ବାସିନ୍ଦା ଯୋଉ ଜାଗାରେ ରହୁଛନ୍ତି ସେ ଜାଗା ଗୁଡ଼ିକ ହଉ, ସବୁ ଜାଗାରେ ବର୍ତ୍ତମାନ ବିକାଶ ହିଁ ବିକାଶ। ସେଥିପାଇଁ ଲୋକ ଯୋଉ ଦଳ ବିକାଶ କରିବ ତାକୁ ବି ଲୋକ ନିଶ୍ଚିନ୍ତ 24ରେ ପୁଣି ଥରେ ତାକୁ ବିଜୟ କରେଇବେ। ଲୋକମାନେ ତ ବର୍ତ୍ତମାନ ସମସ୍ତେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ନବୀନ ବାବୁଙ୍କୁ ଭୋଟ ଦଉଛନ୍ତି, କୌଣସି କ୍ୟାଣ୍ଡିଡେଟକୁ ଭୋଟ ଦଉନାହାନ୍ତି। ନବୀନ ବାବୁ ଜଣେ ଏଭଳିଆ ନେତା, ସେ ଯାହାକୁ ବାଛିଛନ୍ତି ସେ ସଠିକ ଲୋକଙ୍କୁ ବାଛୁଛନ୍ତି। ସେଇ ଲୋକକୁ ଭୋଟ ଦେଇ ଆମେ ଜୟଯୁକ୍ତ କରେଇଲେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶାରେ ଏକ ନମ୍ବର ଦଳ ହେଇକି ବିଜୁ ଜନତା ଦଳ ରହିବ ଏବଂ ଶାସନ ମଧ୍ୟ କରିବ। ଆମର ରେଣ୍ଟାଲ କଲୋନୀ, ସରକାରୀ କଲୋନୀ, ସେଠାରୁ ଆରମ୍ଭ ହୋଇ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୋଇ ବସ୍ତି ଦେଇ ଆମର ମା ତାରିଣୀଙ୍କ ମନ୍ଦିର ପାଖରେ ଶେଷ ହେଇଛି।